ବାଙ୍କ ମଉସା, ଯିଏକି କାଲି ହାଟକୁ ଯାଇଥିଲେ କିଛି ପରିବା ଆଣିବାକୁ, କିନ୍ତୁ ହାଟରେ ପହଞ୍ଚି ପରିବା ରେଟ୍ ଶୁଣି ବାଙ୍କ ମଉସାଙ୍କ ମୁଣ୍ଡ ଟିଣ ହେଇଗଲା। ରାଗି ତମ ତମ ହେଇ ଘରକୁ ପଳେଇ ଆସିଲେ ଆଉ ଦାଣ୍ଡରେ ଚେୟାର ପକେଇ ଗୋଟେ ବସି ପଡ଼ିଲେ। ଆଉ ବସି ପଡ଼ିକି କହୁଛନ୍ତି, ତୁ ୟୁଟ୍ୟୁବରେ କାଳେ ରୋଷେଇ ଭିଡ଼ିଓ ବନାଉଛୁ, ମୋତେ ଆଜି ବିନା ପରିବାରେ କିଛି ଗୋଟେ ବନେଇକି ଦେ, ସିଏ ବି ପିଆଜ ରସୁଣ ପଡ଼ିବନି। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ କିଛି ବେସନ ନେଇକି ତା ଦେହରେ ଲୁଣ ହଳଦୀ ପକେଇ ଗୋଳେଇକି ତାକୁ ପକୁଡ଼ି ଛାଣିଦେଲି। ଆଉ ପକୁଡ଼ି ଛାଣି ଦେଇକି କ'ଣ କଲି, ଯେଉଁ ବେସନ ଟିକେ ବଞ୍ଚିଥିଲା ସେଇ ବାସନରେ ଦହି ପକେଇ ତା ଦେହରେ ଲୁଣ ହଳଦୀ ପକେଇକି ବଢ଼ିଆ ସେ ତାକୁ ଗୋଳେଇ ଦେଲି। ପୁଣି ତା ଦେହରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇ ଦେଇ ଭଲ ଭାବରେ ଗୋଳେଇ ଦେଇ ଗୋଟେ କଡ଼େଇ ବସାଇଦେଲି। କଡ଼େଇରେ ଟିକେ ତେଲ ପକାଇ ତା ଦେହରେ ଫୁଟଣ, ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇଦେଲି। ତାପରେ ସେ ଦହିକି ଢାଳିଦେଲି। ଆଉ ଦହି ଯେତେବେଳେ ଗୋଟେ ଥର ଫୁଟିଲା, ତାପରେ ତାକୁ ମୁଁ ଛାଡ଼ିଦେଲି ଫୁଟିବା ପାଇଁ। ଆଉ ତା ଦେହରେ ପକୁଡ଼ିକି ସବୁ ପକାଇଦେଲି। ପକାଇ ସାରି ତା ଦେହରେ ଟିକେ ମୁଁ ତଡ଼କା ଲଗାଇଦେଲି। ଏବେ ଆମର ଦହି କଡ଼ି ରେଡ଼ି। ବାଙ୍କ ମଉସା ଦହି କଡ଼ି ଖାଇ ବହୁତ ଖୁସି ହେଇଗଲେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।